2018 ବର୍ଷ ପାଇଁ ଘୋଷଣା ହୋଇଛି ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ବିଶିଷ୍ଟ ସାହିତ୍ୟିକ ତଥା କବି ପଦ୍ମଭୂଷଣ ରମାକାନ୍ତ ରଥ ଚଳିତ ବର୍ଷର ଅତିବଡ଼ି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଜୀବନବ୍ୟାପୀ ସାହିତ୍ୟ ସାଧନା ପାଇଁ ତାଙ୍କୁ ଏହି ପୁରସ୍କାର ମିଳିବ। ଶ୍ରୀରାଧା କାବ୍ୟ ପାଇଁ ଭାରତୀୟ ସାହିତ୍ୟରେ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି କବି ରମାକାନ୍ତ ରଥ। ପୂର୍ବରୁ ସାହିତ୍ୟ ଏକାଡେମୀ ପୁରସ୍କାର ଓ 1992ରେ ସମ୍ମାନଜନକ ସରସ୍ୱତୀ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। ଅତିବଡ଼ି ପୁରସ୍କାର ହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ। କବି ରମାକାନ୍ତଙ୍କ ସହ 15 ଜଣ ବରିଷ୍ଠ ଓଡ଼ିଆ ସାହିତ୍ୟିକଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ କରାଯିବ। ଶ୍ରୀରାଧା କାବ୍ୟ ବ୍ୟତୀତ ପୁସ୍ତକ ଶ୍ରୀ ପଳାତକ, କେତେ ଦିନର ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର ରମାକାନ୍ତ ରଥଙ୍କ ଶ୍ରେଷ୍ଠ ପୁସ୍ତକ।
ମୋ ଅପେକ୍ଷା ଅନେକ ଯୋଗ୍ୟ ଲୋକ ଅଛନ୍ତି, ସେମାନେ ପାଇବା ଉଚିତ ଥିଲା, କିନ୍ତୁ ମୁଁ ପାଇଗଲି। ସେଥିପାଇଁ ସାହିତ୍ୟ ଏକାଡେମୀକି ଧନ୍ୟବାଦ ଦେବି, ଆଉ କ'ଣ କରିବି। ଖୁବ୍ କମ୍ ଲେଖକ ଅଛନ୍ତି ଯେଉଁମାନେ କହିପାରିବେ ଯେ ସେମାନେ ଯାହା ଲେଖିବାକୁ ଚାହିଁଥିଲେ ତାହା ଲେଖିପାରିଛନ୍ତି। ମୋର ଧାରଣା, ମୁଁ ଯାହା ଲେଖିବାକୁ ଚାହିଁଥିଲି ମୁଁ ଶବ୍ଦ ପାଇନି, ସେଇଟା ଲେଖିପାରିନି।